To the Anita Classes YouTube channel. ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆଜି ଆମେ ଦେଖିବା କି ଯମୁନା ନଦୀରେ ବିଷାକ୍ତ ଫେଣ, କେତେ ସାରା ଫେଣ ଦେଖାଯାଉଛି ଆଖିକୁ। ଏଇଟା ରିଆଲିଟିରେ ଏହା ସବୁ ବର୍ଷ ହୁଏ। ଆଉ ଏଇଟା କାହିଁକି ହୁଏ, ଆର କାରଣ କ'ଣ, ଏମିତି ଫେଣ ହେବାର ଯମୁନା ନଦୀର କାରଣ ଯଦି ଆମେ ଦେଖିବା, ସେଠାରେ ଅନଟ୍ରିଟେଡ଼ ସୁଏଜ୍, ନାଳ ନର୍ଦ୍ଦମାରୁ ପାଣି ଆସେ। ତା ସହିତ ହାଉସ୍ ହୋଲ୍ଡ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଲଣ୍ଡ୍ରିଜ୍, ସେଗୁଡ଼ାକ ମଧ୍ୟ ଅନଟ୍ରିଟେଡ଼, ମାନେ ସେଗୁଡ଼ାକ ଟ୍ରିଟେଡ଼ ହେଇକି ଆସେନି, ଯାହାଫଳରେ କି ଫେଣ ସୃଷ୍ଟି କରେ। ଯଦି ଆମେ କିଛି ଦେଖିବା, ଇଲିଗାଲ ଜିନ୍ ମେକିଂ ୟୁନିଟ୍, ଯେଉଁଟାକି ଯମୁନା ନଦୀ କୂଳରେ ମଧ୍ୟ ସେଟଅପ୍ ହେଇଛି, ସେଇମାନଙ୍କର ଯେଉଁ କେମିକାଲ ୱେଷ୍ଟ ଆସୁଛି, ମେନଲି ଦ ଡାଏଡେମିନ୍, ମାନେ ତାଙ୍କର ଯେଉଁ ଡାଏ ଗୁଡ଼ାକ କଲର୍ କରିବା ପାଇଁ ଯେଉଁଗୁଡ଼ାକ ଦେଉଛନ୍ତି, ଆମୋନିଆ, ଆଉ ସେଗୁଡ଼ାକ ପଲ୍ୟୁଟାଣ୍ଟ କରୁଛି। ତେବେ ଏଇସବୁ ଫେଣ ଗୁଡ଼ାକ ଆମ ବଡ଼ିର କଣ୍ଟାକ୍ଟରେ ଆସିଲେ କ'ଣ ହେବ? ଆଉ ଯଦି ଜଣେ କଣ୍ଟାକ୍ଟରେ ଆସିବ, କ'ଣ ହେଇପାରିବ? ଏଗୁଡ଼ାକ ତ ଫାଷ୍ଟ ହେଲା ଇରିଟେସନ୍ କ୍ରିଏଟ୍ କରିବ, ଥାଇରଏଡ଼, ଡାଇବେଟିସ୍, ତା ସହିତ ଆମର କଲେରା ଡିଜିଜ୍, ଏମିତି ଭିଟିଗୋ, ମାନେ ଏମିତିକି କ୍ୟାନ୍ସର, ଟିବି ଏସବୁ ମଧ୍ୟ ହେବାରେ ବହୁତ ଚାନ୍ସ ଅଛି। ସେତିକି ନୁହଁ, ମର୍କୁରିକ୍, ଆର୍ସେନିକ୍ ଏଇଠାରେ ଯେହେତୁ ଏ ପାଣିରେ ଅଛି, ଏଇଟା ଆମର ହେୟାର ଫଲ୍ର କାରଣ ହେବା ସହିତ ହରମୋନାଲ୍ ଇମ୍ବାଲାନ୍ସ ମଧ୍ୟ କରିବ। ତା ସହିତ କଞ୍ଜକ୍ଟିଭିଟି, ମାନେ ଆଖି ଯେଉଁ ଧରିବ, ଆଖିରେ ତା'ର ଆଖି ଆମର ଜଲ୍ଦି ଖରାପ ହେଇଯିବ। ଆଉ ଏଇଟା ମାନେ ବହୁତ ସାରା ଡେଞ୍ଜରିୟସ୍ ମଧ୍ୟ। ତେବେ ଜଣେ କ'ଣ କରିବା ଦରକାର? ଏଇଥିପାଇଁ କି ଯମୁନା ନଦୀରେ ଗାଧୋଇବା ପୂର୍ବରୁ କିମ୍ବା ସେଇ ଜାଗାରେ ଯେଉଁ ଆସୁଛି ଆମର ଛଟ ପୂଜା ବିହାରରେ, ସୂର୍ଯ୍ୟ ଦେବତାଙ୍କୁ ସେମାନେ ପୂଜା କରିବେ, ଜଣକୁ ଭଲସେ ମାନେ ସେଇ ସିନ୍ଥେଟିକ୍ କ୍ଲୋଥ୍ ନ ପିନ୍ଧିକି ଜଣକୁ କଟନ୍ ବାଲା କ୍ଲୋଥ୍ ପିନ୍ଧିବା ଦରକାର, ଆଉ ବଡ଼ିରେ ଅଏଲ୍ ମସାଜ କରି ପାଣିକୁ ଯିବା ଦରକାର। ଏହାଦ୍ୱାରା କ'ଣ ନା ବଡ଼ି ଆଉ ଯେ ପାଣି ଭିତରେ ଯେଉଁ ଗୋଟେ ଲେୟାର ସୃଷ୍ଟି ହେଇଯିବ ଏୟାରର, ଅଏଲ୍ର, ଯାହାଫଳରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିବ ନାହିଁ। ତେବେ କ'ଣ ସାରା ମେଜର ନିଆଯାଇଛି ଆମେ ଏମିତି ଟକ୍ସିକ୍ ଫେଣ ଠାରୁ ରକ୍ଷା ପାଇବା ପାଇଁ? ସେଣ୍ଟ୍ରାଲ କଣ୍ଟ୍ରୋଲ ବୋର୍ଡ଼ ଅନୁସାରେ ଯେତେ ସବୁ ଅନଟ୍ରିଟେଡ଼ ପ୍ଲାଣ୍ଟ ଅଛି ଯମୁନା ନଦୀ କୂଳ ପାଖରେ, ସେସବୁ ଟ୍ରିଟେଡ଼ କରାଯିବ। ସୁଆଜକୁ ବି ମଧ୍ୟ ଟ୍ରିଟେଡ଼ କରାଯିବ। ତା ସହିତ ଡଙ୍ଗା ଯେଉଁ ନଦୀରେ ସବୁ ଯାଉନି କି, ଦେଖନ୍ତୁ ଏଥିରେ ସବୁ ଅଛି, ନଦୀରେ ଯେଉଁ ଡଙ୍ଗା ଦେଇକି କୂଳକୁ ଫେଣ ଗୁଡ଼ାକ ଅଣାଯିବ। ତା ସହିତ ଦୁଇଟା ଡଙ୍ଗା ଭିତରେ ବି କପଡ଼ା ଟାଣିକି ବା ଲୁଗା ଟାଣିକି ତାକୁ ବାହାରକୁ ଅଣାଯିବ। ଆଉ ଏଗୁଡ଼ାକ ଛୋଟ ଛୋଟ ପାଣି ମଧ୍ୟ ସ୍ପ୍ରିଙ୍କଲିଂ କଲେ ସେଇଟା ମଧ୍ୟ ଫେଣଟା ଟିକେ କମିବ। ବାକି ଯେଉଁ ୱାଟର ଟ୍ରିଟମେଣ୍ଟଟା ହିଁ ବେଷ୍ଟ ସଲ୍ୟୁସନ୍, କାରଣ ଏଇଟା ଅନଟ୍ରିଟେଡ଼ ୱାଟର, ପଲ୍ୟୁଟେଡ଼ ୱାଟର, ଆକୁ ବ୍ୟବହାର କଲେ କେତେ ସାରା ଡିଜିଜ୍ ହେବ ଆମେ ତ ଦେଖିଲେ। ତେଣୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.